ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କ ଏତେ ସାରା କମେଣ୍ଟ, ଦିଦି କୁଆଡ଼େ ଯାଇଛନ୍ତି, କୋଉଠି ବୁଲିବାକୁ ଯାଇଛନ୍ତି, ଆମକୁ ନେଇନାହାନ୍ତି, ଏକଲା ଏକଲା ପଳେଇଛନ୍ତି। ବାପରେ, ଏତେ ସାରା କ୍ୱେଶ୍ଚିନ୍। ଆପଣମାନଙ୍କ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଭିଡିଓ ନେଇ ଆସିଯାଇଛି। ଆପଣମାନେ ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କମେଣ୍ଟ ପୁରା ବର୍ଷା କରିଦିଅନ୍ତୁ। ତ ଆମର ସ୍କୁଲ ଷ୍ଟାଫ ସମସ୍ତେ ମହେନ୍ଦ୍ରଗିରି ଯିବା ପାଇଁ ଭୋର 6ଟାରୁ ବାହାରିଥିଲୁ। ମନରେ ଅହେତୁକ ଖୁସି, ପିକନିକ ଯିବୁ। ଆଉ ସ୍କୁଲ ଆସିବାକୁ ଲେଟ୍ ହୋଇଯାଏ, କିନ୍ତୁ ପିକନିକ ଗଲା ବେଳେ ମୁଁ ପୁରା ଆଗରେ ଥାଏ। ସମାନ ସକାଳ 6ଟାରେ ମୁଁ ସ୍କୁଲରେ ଆସି ପହଞ୍ଚିଗଲି। ମୋ ପରି ଜଣେ ଜଣେ ଆସିଗଲେ, ସିଟ୍ ଧରିବାକୁ ଖାଲି ଧରାମରା ହେଲେ। ସମସ୍ତେ ଆସି ବସିଗଲୁ ଗାଡ଼ିରେ, ବାହାରି ଗଲୁ ଆମ ସ୍କୁଲକୁ ଟାଟା କରିରେ। ତାପରେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା ବସ୍ ଭିତରେ। ରସୁଣ ଆଚାର ପାର୍ଟି ଗୋଟେ ହେଲା ଅଧା ରାସ୍ତାରେ। ତାପରେ ଅର୍ଚ୍ଚନା ଗୁରୁମା କମଳା ପାର୍ଟି ଦେଲେ, ତାପରେ କୁରକୁର ପାର୍ଟି ହେଲା, ଗୋଟେ ପରେ ଗୋଟେ ଖାଇବା ଚାଲିଥିଲା। ତାପରେ ଆମ ଟିକିନା ଗୁରୁମା ଦାନ୍ତିକିଲି ପାର୍ଟି ଦେଲେ। ଆମେ ତ ଖାଇବା ପାର୍ଟି ଖାଇ ଚାଲିଥିଲୁ, ଯିଏ ଯାହା ଦଉଥିଲେ। କାଳଷଣ୍ଢପୁରରେ ଆମ BMW ଟି ଅଟକିଥିଲା, କାହିଁକି ନା ସେଠାରେ ସମସ୍ତଙ୍କ ପାଇଁ ଜଳଖିଆର ବ୍ୟବସ୍ଥା ହୋଇଥିଲା। ଜଳଖିଆ ଖାଇସାରି ପୁଣି ଚାଲିଗଲୁ ଆମ BMW AC ଭିତରକୁ। ବାହାରେ ତ ପ୍ରବଳ ଗରମ, କଣ କହିବି ଆଉ ସେ କଥାକୁ।